ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ପୁରୀ ଜଗନ୍ନାଥ ମନ୍ଦିରର ପାଞ୍ଚଟି ରହସ୍ୟମୟ କଥା। ଆପଣମାନେ କେବଳ ଧୈର୍ଯ୍ୟର ସହ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଓଡ଼ିଶାର ହେଇଥିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଭଲ ପାଉଥିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ବେଶୀ କଥା ନ କହି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଜଗନ୍ନାଥ ମନ୍ଦିର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ଜଗନ୍ନାଥ ମନ୍ଦିରକୁ ବଡ଼ଦେଉଳ ବା ଶ୍ରୀକ୍ଷେତ୍ର ନାମରେ ମଧ୍ୟ ଜଣାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଓ ସୁଦର୍ଶନକୁ ନେଇ ପୂଜିତ ହେଉଥିବା ଏହା ଏକ ପୁରାତନ ଦେଉଳ ଅଟେ। ଓଡ଼ିଶାର ଶୈଳୀ ଏବଂ ସଂସ୍କୃତି ଉପରେ ଏହି ମନ୍ଦିରର ବିଶେଷତା ରହିଛି। କଳିଙ୍ଗ ସ୍ଥାପିତ କାଳରେ ନିର୍ମିତ ଏହି ଦେଉଳ ବିଶ୍ୱର ପୂର୍ବ ଦକ୍ଷିଣ ଉପରେ ଭାରତ ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡ ରୀତିରେ ନିର୍ମିତ ବଡ଼ଦେଉଳ ଏବଂ ବଡ଼ଦେଉଳର ଅଗ୍ନିକୋଣରେ ରୋଷଶାଳା। ମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଶ୍ରୀମନ୍ଦିର ମୋହିତ କୂଳରେ ଥିଲେ ମଧ୍ୟ ଏଠାରେ କୂଅ ଖୋଳିଲେ ଲୁଣ ପାଣି ନ ଝରି ମଧୁର ପାଣି ଝରେ। ଆଜି ଆମେ ଜଗନ୍ନାଥ ମନ୍ଦିର ବିଷୟରେ ଏକ ରହସ୍ୟମୟ କଥା ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବ, ଯାହା ଆପଣ ଭାବିନଥିବେ। ଆସନ୍ତୁ, ଆଶ୍ଚର୍ଯ୍ୟଜନକ କଥା ଏହି ଭିଡ଼ିଓରେ ଜାଣିବା। 1 ନମ୍ବର, ଶ୍ରୀକ୍ଷେତ୍ର ପୁରୀର ଚମତ୍କାରିତା ହେଉଛି ପୁରୀରେ ପବନ ଗୋଟିଏ ଦିଗରେ ଗତି କରୁଥିବା ସମୟରେ ସନ୍ଧ୍ୟା ସମୟରେ ଆଉ ଗୋଟିଏ ଦିଗରେ ଗତି କରେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରର ପବନ ସମୁଦ୍ରରୁ ସ୍ଥଳଭାଗକୁ ଗତି କରିଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। 2 ନମ୍ବର, ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀ ଯେଉଁ ସ୍ଥାନରୁ ଦେଖିଲେ ମଧ୍ୟ ଏହା ଆପଣଙ୍କୁ ସାମ୍ନାରେ ଦେଖିଲା ଭଳି ଲାଗିବ। ଏହାକୁ ନୀଳଚକ୍ର କୁହାଯାଏ। ଏହି ନୀଳଚକ୍ରଟି ଅଷ୍ଟଧାତୁରେ ନିର୍ମିତ ହୋଇଥାଏ। 3 ନମ୍ବର, ବିଶ୍ୱର ଏହା ହେଉଛି ଏକମାତ୍ର ମନ୍ଦିର, ଏହାର ଛାଇ କେବେ ବି ମନ୍ଦିର ମଧ୍ୟରେ ବା ତଲେ ପ୍ରତିଫଳିତ ହୁଏ ନାହିଁ। ଏହା ହେଉଛି ଏକ ଆଶ୍ଚର୍ଯ୍ୟଜନକ ଏକ ଘଟଣା। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସୁଛନ୍ତି, ଲକ୍ଷ୍ୟ କରିବେ ଯେ ମନ୍ଦିରର ଛାଇ କେଉଁ ଜାଗାରେ ମଧ୍ୟ ପ୍ରତିଫଳିତ ହେଉନଥାଏ। ତେବେ ବିଶ୍ୱର ଯେଉଁ ମନ୍ଦିରକୁ ଯାଆନ୍ତୁ, ସେଠାରେ ଆପଣ ସେ ମନ୍ଦିରର ଛାଇ ଦେଖିପାରିବେ। ହେଲେ ଏହି ବଡ଼ ଦେଉଳର ଚମତ୍କାରିତା ହେଉଛି ତାର ଛାଇ ପଡ଼ିନଥାଏ। 4 ନମ୍ବର, ଜଗନ୍ନାଥ ମନ୍ଦିରର ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ବଡ଼ ଦେଉଳର ପତିତ ପାବନ ଉଡ଼େ। ଏହାର କାରଣ ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ନମ୍ବର 5, ପୁରୀର ଶ୍ରୀମନ୍ଦିର ଉପରେ ପକ୍ଷୀ କେବେ ବି ମଧ୍ୟ ଉଡ଼ନ୍ତି ନାହିଁ। ଭାରତର ଅନ୍ୟ ମନ୍ଦିରରେ ପକ୍ଷୀମାନେ ବସନ୍ତି। ଶ୍ରୀମନ୍ଦିରର ଚମତ୍କାରିତା ହେଉଛି ଏହାର ଆଖପାଖରେ ପକ୍ଷୀ ଦେଖାଯାଆନ୍ତି ନାହିଁ ଏବଂ ଶ୍ରୀମନ୍ଦିର ଉପରେ କେବେ ବି ବିମାନ ଉଡ଼େ ନାହିଁ।
ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିର ବିଷୟରେ ଏତିକି ଥିଲା ଏବଂ ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।